ନମସ୍କାର ସାଙ୍ଗମାନେ, ଆଜି ଥିଲା ସଣ୍ଡେ। ମୁଁ ସକାଳୁ ସକାଳୁ ରେଡ଼ି ହେଇଥିଲି। ତ ଚାଲିଲୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ତ ଆଜି ଯେହେତୁ ସଣ୍ଡେ, ତ ସକାଳୁ ରାତି ଯାଏଁ କେବଳ ନନଭେଜ୍। ତ ସକାଳୁ ସକାଳୁ ଆମର ହେଇଥିଲା ଚିକେନ୍ କଷା, ତା ସହିତ ରୁଟି। ତାପରେ ଏଠି ଦେଖୁନ୍ତୁ, ଗୋଟେ କଦଳୀ ବାହାରେ ହେଇଥିଲା, ନଷ୍ଟ ହେଇଥିଲା, ତାକୁ ଆଣି ବାହାରେ ପକେଇଲେ। ଏଠି ନନ୍ଦୁ ଆମର ଦେଖନ୍ତୁ କେମିତି କ'ଣ ହେଉଛି। ତାର ବୋଉରାଙ୍କୁ ଆମର ମଟନ୍ ମସଲା ଆଜି ମାନେ ନନଭେଜ୍ରେ ଥିଲା ଆଜି ଲଞ୍ଚରେ ମଟନ୍, ତ ମଟନ୍ ମସଲା ନଥିଲା, ତ ବୋଉଙ୍କର ଆଉ ଝିଅର ଯାଇକି ଆଣିଥିଲେ ମଟନ୍ ମସଲା। ତାପରେ ଆମେ ଏପଟେ ମଟନ୍ ମସଲା ଭିତରେ ଆମେ ଆସିଥିଲୁ ଦୁଇଟା ବାରିଆଡ଼ିକୁ ଟିକେ କଦଳୀ ପତ୍ର ପାଇଁ। ତ ଆଜି ଯେତେବେଳେ ହେଉଛି ନନଭେଜ୍, ମାନେ ଯେଉଁ ଉଷୁନା ଭାତକୁ ମଟନ୍ ଝୋଳ, ତ ସେଥିପାଇଁ ଆମେ କହିଲୁ ଆଜି କଦଳୀ ପତ୍ରରେ ଖାଇବୁ। ବାରିଆଡ଼କୁ ଦୁଇ ଯା ଆସିଥିଲୁ, ଗୋଟେ ମଶା କେଉଁଠି ଥିଲା ମୋ ଗାଲରେ ଆସିପଡ଼ିଲା, ତାକୁ ଢୋକିନା ଗୋଟେ ବଜେଇଲି, ତାପରେ ଦେଖିଲାକୁ ମରିଗଲା। ତାପରେ ଆମେ ଚାଲିଲୁ ଘରକୁ। ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ଆମ ମଟନ୍ ଜମା ବି ହେଇନି, ଫୁଟିବାକୁ ହିଁ ନାହିଁ। ତ ଟିକେ ଟିକେ ଫୁଟୁଛି, ତ ଆହୁରି ଅପେକ୍ଷା କରିବାକୁ ପଡ଼ିଲା। ତ ଅପେକ୍ଷାର ଏବେ ଅନ୍ତ ଘଟିଲା। ତାପରେ ଆମର ଏଇଠି ମଟନ୍, ସାଲାଡ଼, ଭାତ ବଢ଼ା ହେଲା। ତାପରେ ଏଇଠି ଦେଖନ୍ତୁ ଖୁସି ଆମର କେମିତି ଫଟୋ ଉଠାଇବାରେ ବ୍ୟସ୍ତ। ତ ମୁଁ କହିଲି, ତୁ ତୋର ଫଟୋ ଉଠାଉ, ତ ମୁଁ ଯାଉଛି ଖାଇଦେବି। Thank you for watching. ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।